ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ସମସ୍ୟା ରହିଛି। ଏମିତି କୌଣସି ଜଣେ ବ୍ୟକ୍ତି ନାହାନ୍ତି ଯାହାଙ୍କ ଜୀବନରେ ସମସ୍ୟା ନାହିଁ। କିନ୍ତୁ ବଡ଼ ଦୁଃଖର କଥା, ଯେତେବେଳେ ଆମ ଜୀବନରେ ସମସ୍ୟା ଆସିଥାଏ, ଆମେ ସେହି ସମସ୍ୟାର ମୂଳ କାରଣ କ'ଣ, ତା'ର ପ୍ରକୃତ ରୂପରେଖକୁ ତର୍ଜମା ନ କରି ଆମେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥାଉ। ଆଉ ଯେତେବେଳେ ଆମେ ସେହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥାଉ, ଆମ ଭିତରେ କେବଳ ଗୋଟିଏ ଚିନ୍ତା ଥାଏ ଯେ ଆମର ଅସୁରକ୍ଷିତ ଭାବନା, ଯେଉଁ ଅସୁରକ୍ଷିତ ଭାବନାକୁ ନେଇ ସମସ୍ୟାର ଉତ୍ପତ୍ତି ହୋଇଛି, ଆମେ ସେହି ଅସୁରକ୍ଷିତ ଭାବନାକୁ ଆଧାର କରି, ଯାହାକୁ ଇଂରାଜୀରେ ଆମେ କହିଥାଉ sense of insecurity. So holding on to sense of insecurity, we try to solve our situations, solve our problems. ଏଇ ଯେଉଁ ସଲଭିଂ ମାଧ୍ୟମରେ ସମାଧାନ କରିବା ସମୟରେ ଅସୁବିଧା କ'ଣ ହୋଇଯାଇଥାଏ ଯେ ଆମେ ବାସ୍ତବରେ ସମସ୍ୟାକୁ ସମାଧାନ ନ କରି ବରଂ ଅଧିକ ଜଟିଳ କରିଦେଇଥାଉ। ଦେଖନ୍ତୁ ଆପଣଙ୍କ ଦୈନନ୍ଦିନ ଜୀବନ, ବିଶେଷ କରି ଯେତେବେଳେ ଆପଣ ଯେଉଁ ବିବେକକୁ, ଆପଣ ଯାହାକୁ କହିପାରନ୍ତି ଡିସିସନ୍ ମେକିଂ ଫାକଲ୍ଟି, ଯେଉଁ ଚିନ୍ତା କରିବାର ଶକ୍ତି, ବିଚାର କରିବାର ଶକ୍ତି, କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାର ଯେଉଁ ସୂଚନା ବା କାର୍ଯ୍ୟ କରିବାର ଯେଉଁ ଶୈଳୀକୁ ଯେତେବେଳେ ଆପଣ ଚିନ୍ତା କରନ୍ତି, ସେତେବେଳେ ଆପଣ କ'ଣ କରିଥାନ୍ତି? Whenever you try to decide something, ଯେତେବେଳେ ଆପଣ କିଛି ଚିନ୍ତା କରୁଛନ୍ତି କରିବା ପାଇଁ, ପ୍ରତ୍ୟେକ ଚିନ୍ତାଶୈଳୀ ଭିତରେ ବା ଯାହାକୁ କୁହନ୍ତି ବିବେକ ବୁଦ୍ଧି ଅନୁଶୀଳନ କରିବା ମାଧ୍ୟମରେ ଆପଣଙ୍କର ପ୍ରଥମେ ଆସିଥାଏ ଆପଣଙ୍କର ଅସୁରକ୍ଷିତ ଭାବନା। The sense of insecurity takes over you first and you decide. ମନେ ରଖନ୍ତୁ, ଯଦି ଆପଣଙ୍କର ଅସୁରକ୍ଷିତ ଭାବନା ଆପଣଙ୍କୁ ଡିସାଇଡ଼୍ କରିବାରେ ସାହାଯ୍ୟ କରିଥାଏ, ଆପଣ କେବେ ହେଲେ ଆପଣଙ୍କ ସମସ୍ୟାକୁ ସମାଧାନ କରିପାରିବେ କି? ସେଇଥିପାଇଁ ଆମେ କ'ଣ କରିଥାଉ? ସମସ୍ୟାକୁ ଆମେ ଲାଘବ କରିଥାଉ, କିନ୍ତୁ ସମସ୍ୟାର ସମାଧାନ କରିନଥାଉ। ଅପରପକ୍ଷରେ ସବୁବେଳେ ଆମେ ସମସ୍ୟା ଠାରୁ ନିଜକୁ ଦୂରେଇ ନେବାକୁ ଚେଷ୍ଟା କରିଥାଉ। ଫଳରେ ଆମେ କ'ଣ କରିଥାଉ? We want quick relief, we don't want solution. ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଆଜିକାଲି ଦେଖନ୍ତୁ, ସମସ୍ତେ ଚାହାନ୍ତି କିଛି ସମୟ ପାଇଁ କ୍ଷଣିକ ଲାଘବ, ବାସ୍ତବରେ ସେମାନେ ସମାଧାନ ଚାହିଁନଥାନ୍ତି। ଆଉ ଯେତେବେଳେ ଆଜିକାଲି ଆମେମାନେ କ୍ଷଣିକ ଲାଭ ପଛରେ ଦୌଡ଼ୁଛୁ ବା କ୍ଷଣିକ ଲାଭ ହେଉଛି ଆମର ଟାର୍ଗେଟ୍, ଯାହାକୁ ଇଂରାଜୀରେ ଆମେ କହିଥାଉ if we are after short term goals, ତାହେଲେ କୁହନ୍ତୁ ଆମେ ଜୀବନରେ ବାସ୍ତବରେ ଉନ୍ନତି କରିପାରିବା କି? ସେଥିପାଇଁ ଆମେ କହିଥାଉ, ଜୀବନରେ ଯଦି ଆପଣ ଚାହୁଁଛନ୍ତି ଉନ୍ନତି କରିବା ପାଇଁ, ସବୁବେଳେ ଲକ୍ଷ୍ୟ କରନ୍ତୁ ଯେ ନିଜ ପାଖରେ କ'ଣ ଅଛି ଆଉ ନିଜେ କ'ଣ କରିପାରିବେ। ଆଉ ଯେତେବେଳେ ବିବେକକୁ ବ୍ୟବହାର କରୁଛନ୍ତି, ନିଜକୁ ସୁରକ୍ଷା ଦେବା ପାଇଁ ବିବେକକୁ ବ୍ୟବହାର କରନ୍ତୁ ନାହିଁ। ନିଜର ଦୋଷ ଦୁର୍ବଳତାକୁ ସୁରକ୍ଷା ଦେବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ନିଜର ବିବେକକୁ ବା ଯେଉଁ ବୁଦ୍ଧି ଆଦି ଅଛି ବ୍ୟବହାର କରନ୍ତୁ ନାହିଁ। We say use logic to protect others, not to protect yourself. କିନ୍ତୁ ଆଜିକାଲି ଆମେ କ'ଣ କରିଥାଉ? ସବୁ ପ୍ରକାର ଲଜିକ୍କୁ ବ୍ୟବହାର କରିଥାଉ, ସବୁଯାକ ନିୟମ କାନୁନକୁ ଆମେ ବ୍ୟବହାର କରିଥାଉ ନିଜକୁ ସୁରକ୍ଷା ଦେବା ପାଇଁ। ଫଳରେ ଆମର କ'ଣ ହେଇଥାଏ? ହୁଏତ ଆମେ ଅନ୍ୟମାନଙ୍କ ଆଖି ଆଗରେ, ଅନ୍ୟମାନଙ୍କ ଦ୍ୱାରା ଜଣେ ପ୍ରଭାବିତ ବ୍ୟକ୍ତି, ଜଣେ ସକ୍ସେସଫୁଲ୍ ବ୍ୟକ୍ତି ଭାବରେ ଗ୍ରହଣୀୟ ହୋଇଥାଉ, କିନ୍ତୁ ଡିପ୍ ୱିଦିନ୍ ସବୁବେଳେ ନିଜ ପାଖରେ ଆମେ ହାରି ଯାଇଥାଉ। ମନେ ପଡ଼େ ଗୋଟେ ଛୋଟିଆ ଘଟଣାଟିଏ। ସହରରେ ଜଣେ ଯୋଦ୍ଧା ରହୁଥାନ୍ତେ। ତାଙ୍କର ନାମ ପ୍ରତିପତ୍ତି ବହୁତ ଥିଲା, କାରଣ ସେ ଥିଲେ ସବୁଠୁ ବଡ଼ ଯୋଦ୍ଧା ସେହି ସହରରେ। ଯେଉଁ ବ୍ୟକ୍ତି ଆସନ୍ତି ତାଙ୍କ ସହିତ ଯୁଦ୍ଧ କରିବା ପାଇଁ, ସେ ସମସ୍ତଙ୍କୁ ହରାଇ ଦେଉଥିଲେ। ଫଳରେ ସବୁବେଳେ ସେ ଯାହା କୁହନ୍ତି ବଦରାଗି ଥିଲେ। କେବଳ ବଦରାଗୀରେ ଥିଲେ, ଘମଣ୍ଡ ମଧ୍ୟ ଥିଲେ। କିଛି ବର୍ଷ ଗଲା ପରେ ସେହି ସହରକୁ ଜଣେ ଯୁବକ ଆସିଲେ, ଯିଏ ଥିଲେ ମହାନ ଧନୁର୍ଧାରୀ। ସବୁବେଳେ ସେ ସମୟ କାଟନ୍ତି ନିଜର ଯେଉଁ ଧନୁବିଦ୍ୟାକୁ ବଢ଼େଇବା ପାଇଁ ଏବଂ ତାଙ୍କର ନାମ, ଏ ଯେଉଁ ଧନୁର୍ଧାରୀଙ୍କର ନାମ ବଢ଼ିବାରେ ଲାଗିଲା। ଏ ଯେଉଁ ଯୋଦ୍ଧା ଜଣକ ଯିଏ ଘମଣ୍ଡ ଥିଲେ, ଆତ୍ମଗର୍ବୀ ଥିଲେ, ସେ ସହିପାରିଲେନି। ଚେଷ୍ଟା କଲେ କେମିତି ଏଇ ଧନୁର୍ଧାରୀକି ହରେଇବି ଏବଂ ମୋର ପ୍ରତିପତ୍ତିକୁ ପୁଣି ବଜାୟ ରଖିବେ। ଦୈବାତ ଦିନେ ରାସ୍ତାରେ ଏଇ ଧନୁର୍ଧାରୀଙ୍କ ସହିତ ଭେଟ ହୋଇଗଲା। ସେତେବେଳେ ଧନୁର୍ଧାରୀ ନିଜ ହାତରେ ଧନୁ ଏବଂ ଶର ଧରି ଯାଉଛନ୍ତି ନିଜର ଅଭ୍ୟାସ କରିବା ପାଇଁ। କିନ୍ତୁ ଯୋଦ୍ଧା ନିଜର ଜିଦିରେ ଅଟଳ ଯେ ଆଜି ଭଲ ସୁଯୋଗଟିଏ ମିଳିଛି, ନିଶ୍ଚିତ ଭାବରେ ମୁଁ ୟାଙ୍କ ସହିତ ଯୁଦ୍ଧ କରିବି। ଯେତେବେଳେ ବିଭିନ୍ନ ଉପାୟରେ ଏହି ଯୋଦ୍ଧା ଜଣକ ତାଙ୍କୁ ପ୍ରୋଭୋକ କଲେ ଯେ ଆସ ମୋ ସହିତ ଯୁଦ୍ଧ କର, ସେତେବେଳେ ଏଇ ଯୁବକ ଜଣକ, ଏଇ ଧନୁର୍ଧାରୀ ଜଣକ ପ୍ରତ୍ୟେକ ପ୍ରକାର ପ୍ରୋଭୋକିଂକୁ ଏଡ଼େଇ ଦେବାକୁ ଚେଷ୍ଟା କଲେ। ନାଇଁ, ବର୍ତ୍ତମାନ ନୁହେଁ, ବର୍ତ୍ତମାନ। ଯେତେବେଳେ ସେ ବହୁତ କଷ୍ଟ ବା ବହୁତ ଉପାୟରେ ଯେତେବେଳେ ତାଙ୍କୁ କର୍ଣ୍ଣର କରିବାକୁ ଚେଷ୍ଟା କଲେ, ଏଇ ଯୁବକ ଜଣକ, ଧନୁର୍ଧାରୀ ଜଣକ ଉପାୟ ଶୂନ୍ୟ ହୋଇ କ'ଣ କଲେ? ନିଜର ଧନୁ ଏବଂ ଶରକୁ ଫୋପାଡ଼ି କହିଲେ, ଠିକ୍ ଅଛି, ଆସନ୍ତୁ ଯୁଦ୍ଧ କରିବା। ଆପଣ ଜାଣିଛନ୍ତି, ଜଣେ ଧନୁର୍ଧାରୀ ବିନା ଧନୁ ଆଉ ଶର ବିନା ଯଦି ଜଣେ ଯୋଦ୍ଧାଙ୍କ ସହିତ ଯୁଦ୍ଧ କରନ୍ତି, ଶେଷ ବା ପରିସ୍ଥିତି କ'ଣ ହେବ? ବାସ୍ତବରେ ଯୁଦ୍ଧରେ ଧନୁର୍ଧର ଜଣକ ହାରିଗଲେ। ଯେତେବେଳେ ହାରିଯାଇଛନ୍ତି, ଯୋଦ୍ଧା ଜଣକ ତାଙ୍କୁ ମାରି ତଳେ ପକାଇ ଯେତେବେଳେ ତାଙ୍କୁ ମୁଷ୍ଟି ପ୍ରହାର କରିବାକୁ ଉଦ୍ୟତ ହେଉଛନ୍ତି, ଯାହାଦ୍ୱାରା କି ହୁଏତ ତାଙ୍କର ପ୍ରାଣ ଚାଲିଯିବ, ସେତେବେଳେ ସେ ପଚାରିଥିଲେ ଗୋଟିଏ ପ୍ରଶ୍ନ ଯୋଦ୍ଧା ଜଣକ, ଦେଖ, ତୁମ ହାତରେ ଧନୁ ଥିଲା ଏବଂ ଶର ଥିଲା। ମୁଁ ଯେତେବେଳେ ତୁମକୁ ପ୍ରୋଭୋକ କଲି, ମୁଁ ତୁମକୁ ଯାହାକୁ କହନ୍ତି ଉସ୍କାଇଲି, ମୁଁ ତୁମକୁ ବିଭିନ୍ନ ଉପାୟରେ ଉତ୍ତେଜନା କଲି ଯେ ଆସ ମୋ ସହିତ ଯୁଦ୍ଧ କର, ତୁମେ ହୁଏତ ସେଇ ଧନୁ ଏବଂ ଶର ସାହାଯ୍ୟରେ ମୋତେ ଗୋଟେ ଶରଟି ନିକ୍ଷେପ କରିପାରିଥାନ୍ତ, ଯାହାଦ୍ୱାରା କି ହୁଏତ କିଛି ସମୟ ଭିତରେ ଆମର ଯୁଦ୍ଧ ସରିଯାଇଥାନ୍ତା। କିନ୍ତୁ ତୁମେ ଏହା ନ କରି କାହିଁକି ସେ ଧନୁ ଏବଂ ଶରକୁ ଫୋପାଡ଼ି ଦେଇ ମୋ ସହିତ ଖାଲି ହାତରେ ଆସି ଯୁଦ୍ଧ କଲ, ଯଦିଓ ଜାଣିଛ ମୋ ସହିତ ଖାଲି ହାତରେ ଯୁଦ୍ଧ କଲେ ନିଶ୍ଚିତ ଭାବେ ହାରିଯିବ? ସେ ସମୟରେ ଧନୁର୍ଧାରୀ ଜଣକ କହିଥିଲେ, ନିଶ୍ଚିତ କଥା, ମୁଁ ଜାଣିଥିଲି ଏହା ହିଁ ଘଟିବ, କିନ୍ତୁ ମୁଁ ଏଇଥିପାଇଁ କଲି, ଯଦି ମୁଁ ଧନୁ ଏବଂ ଶର ଦ୍ୱାରା ଆପଣଙ୍କୁ ମାରିଥାନ୍ତେ ବା ମାରିବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ହୁଏତ ମୁଁ ଜିତି ଯାଇଥାନ୍ତି, କିନ୍ତୁ ମୋ ମନ ଭିତରେ ଗୋଟେ ଗ୍ଲାନି ରହିଯାଇଥାନ୍ତା, ମୋ ମନ ଭିତରେ ଗୋଟେ ଅଫସୋସ ରହିଯାଇଥାନ୍ତା ଯେ ମୁଁ ଜଣେ ବ୍ୟକ୍ତିଙ୍କୁ ବିନା ଅସ୍ତ୍ରରେ ମାରିଲି ମୋ ଶସ୍ତ୍ର ଦ୍ୱାରା, ଯାହା ତାହା ଗ୍ରହଣୀୟ ନୁହେଁ। ମୁଁ ହୁଏତ ଜଣେ ବଡ଼ ଯୋଦ୍ଧା, ମୁଁ ହୁଏତ ସବୁଠାରୁ ଅଧିକ ବଳବାନ ଭାବରେ ଅନ୍ୟମାନଙ୍କ ପାଖରେ ଆଦରଣୀୟ ହୋଇଥାନ୍ତି, କିନ୍ତୁ ମୋ ନିଜ ପାଖରେ ମୁଁ ସବୁବେଳେ ଗ୍ଲାନିରେ ରହିଯାଇଥାନ୍ତି। ସେଇଥିପାଇଁ ମୁଁ ଏହା କରିନଥିଲି।